ବନ୍ଧୁ, ଜୟ ଜଗନ୍ନାଥ। ସାଇଶ୍ର ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମୋହିନୀ ଏକାଦଶୀ, ସବୁ ପାପରୁ ମିଳିବ ମୁକ୍ତି, ବାସ କରନ୍ତୁ ଏହି ଉପାୟ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ କରିବୁ, ସର୍ବପ୍ରଥମେ ଦର୍ଶକ ବନ୍ଧୁ ଆପଣ ଦେଖିପାରିବେ। ଆସନ୍ତୁ ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସନାତନ ଧର୍ମରେ ବୈଶାଖ ମାସ ଶୁକ୍ଳ ପକ୍ଷର ମୋହିନୀ ଏକାଦଶୀ ତିଥି ପଡ଼ିଥାଏ। ବର୍ତ୍ତମାନ 2021 ମସିହା ମେ ମାସ 22 ତାରିଖରେ ମୋହିନୀ ଏକାଦଶୀ ବ୍ରତ ପଡୁଛି। ଏହି ବ୍ରତ କୃଷ୍ଣ ପକ୍ଷରେ ମଧ୍ୟ ପଡ଼ିଥାଏ। ମାନ୍ୟତା ଅନୁସାରେ ଏହି ବ୍ରତ ପାଳନ କଲେ ପାପ କର୍ମ ଓ ନିନ୍ଦା ଅପମାନରୁ ମୁକ୍ତି ମିଳିଥାଏ ଏବଂ ମୋହ ବନ୍ଧନ ବାପା ବା ସମୂହ ନଷ୍ଟ ହୋଇଯାଏ। କୁହାଯାଏ କି ଏହି ବ୍ରତ କରିଲେ ନିଜର ମନୋକାମନା ପୂରଣ ହୋଇଥାଏ। ଏହି ଦିନ ସମୁଦ୍ର ମନ୍ଥନରୁ ବାହାରୁଥିବା ଅମୃତକୁ ରାକ୍ଷସଙ୍କ ଠାରୁ ରକ୍ଷା କରିବା ପାଇଁ ଭଗବାନ ଶ୍ରୀ ହରି ନିଜେ ମୋହିନୀ ରୂପ ଧାରଣ କରିଥିଲେ। ସେହି ଦିନଠାରୁ ଏହି ତିଥିକୁ ମୋହିନୀ ଏକାଦଶୀ କୁହାଯାଏ। ମାନ୍ୟତା ଅଛି କି ଦେବୀ ସୀତାଙ୍କୁ ଖୋଜିବା ପାଇଁ ଶ୍ରୀ ରାମଚନ୍ଦ୍ର ମଧ୍ୟ ଏହି ବ୍ରତ ପାଳନ କରିଥିଲେ। ତାଙ୍କ ପରେ ମୁନି କୌଣ୍ଡିଲ୍ୟ ଓ ଭଗବାନ ଶ୍ରୀକୃଷ୍ଣ କହିବା ପରେ ଯୁଧିଷ୍ଠିର ମଧ୍ୟ ଏହି ବ୍ରତ ପାଳନ କରିଥିଲେ। ଏହି ଦିନ ବ୍ରତ ରଖି ଶୁଭ ମୁହୂର୍ତ୍ତ ବା ଶୁଭ ସମୟରେ ପୂଜା କରିଲେ ବ୍ରତୀକୁ ନିଜର ମନୋକାମନା ପ୍ରାପ୍ତି ହେବାର ଆଶୀର୍ବାଦ ମିଳିଥାଏ। ଏହି ଏକାଦଶୀ ବ୍ରତ ରଖି ବିଧାନ ଅନୁସାରେ ପୂଜା କରିଲେ ବନ୍ଧନରୁ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ମୋହିନୀ ଏକାଦଶୀର ଏବେ ଆସନ୍ତୁ ଜାଣିବା ବ୍ରତର କିଛି ଉପାୟ ବା ମୋହିନୀ ଏକାଦଶୀ ବ୍ରତ ସମୟ। ଏକାଦଶୀ ତିଥି 2021 ମସିହା ମେ ମାସ 22 ତାରିଖ ଦିନ ସକାଳ 9ଟା 19 ମିନିଟରେ ଆରମ୍ଭ ହେବ। ଏହା 23 ତାରିଖ ଦିନ ଘଣ୍ଟା 6ଟା 45 ମିନିଟରେ ସମାପ୍ତ ହେବ। ଏହି ଦିନ ଭଗବାନ ଶ୍ରୀରାମ ପୁରୁଷୋତ୍ତମ ରୂପରେ ପୂଜା ପାଇବାର ବିଧାନ ରହିଛି। ଏହି ଦିନ ଭଗବାନଙ୍କ ମୂର୍ତ୍ତିକୁ ସ୍ନାନ କରାଇ ଶୁଦ୍ଧ କରି ଉତ୍ତମ ବସ୍ତ୍ର ପିନ୍ଧାଇବା ଉଚିତ। ଏହାପରେ ଉଚ୍ଚାସନରେ ବସାଇ ଧୂପ ଦୀପ ଦେଇ ଆରତି କରି ପୂଜା କରିବେ ଓ ମିଠା ଫଳ ଭୋଗ ଲଗାଇବା ଉଚିତ। ଏହାଦ୍ୱାରା ସମସ୍ତ ପାପରୁ ମୁକ୍ତି ମିଳି ଘରେ ଉନ୍ନତି ହେବ। ଦର୍ଶକ ବନ୍ଧୁ, ଗୋଟେ କଥା, ଜଣେ ରାଜାଙ୍କର ଏକ ପୁତ୍ର ଥିଲେ। ସେ ପୁତ୍ର ବହୁତ ଦୁରାଚାର ମଧ୍ୟ ଥିଲେ। ତାହାର ଏହି ଦୁର୍ଗୁଣରେ ମନ ଦୁଃଖ କରି ତାଙ୍କ ପୁତ୍ରକୁ ଘରୁ ବାହାର କରିଦେଇଥିଲେ। ସେ ବଣରେ ରହି ଯେଉଁମାନେ ଯାଉଥିଲେ ତାଙ୍କୁ ମାରପିଟ ମଧ୍ୟ କରୁଥିଲେ ବା ତାଙ୍କର ଯୋଉ ଆମର ଯାଆନ୍ତି ବଣକୁ ତାଙ୍କୁ ବାଡ଼େଇବା ସହିତ ତାଙ୍କର କିଛି ଜିନିଷ ମଧ୍ୟ ଚୋରି କରୁଥିଲେ ଓ ପଶୁଙ୍କୁ ମାରି ଖାଉଥିଲେ। ଦିନେ ସେ ବଣରେ ଯାଉ ଯାଉ ସେଠାରେ ଏକ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ। ଆଶ୍ରମରେ ପବିତ୍ର ବାତାବରଣର ତାର ହୃଦୟ ପାପ କର୍ମନାଶ ହୋଇଗଲା। ଆଶ୍ରମରେ ଋଷି ତାଙ୍କୁ ଏହି ପାପ କର୍ମରୁ ରକ୍ଷା ପାଇବା ପାଇଁ ମୋହିନୀ ଏକାଦଶୀ ବ୍ରତ ବିଧିପୂର୍ବକ ପୂଜା କରିବାକୁ କହିଲେ। ସେ ଋଷିଙ୍କୁ ଆଦେଶରେ ଏହି ବ୍ରତ କରିଲେ।
ବ୍ରତର ପ୍ରଭାବରେ ତାଙ୍କର ବୁଦ୍ଧି ନିର୍ମଳ ହୋଇଗଲା ଓ ସବୁ ପାପ ନଷ୍ଟ ହୋଇଗଲା। ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଉପାୟଟି ବା ଏହି କଥାଟି କୌଣସି ଗପ ଭଳି ଲାଗିପାରେ। ନାଇଁ ଦର୍ଶକ ବନ୍ଧୁ, ଏ କୌଣସି ଗପ ନୁହଁ, ସତ୍ୟ କଥା। କିଛି ପୁରାଣ ଶାସ୍ତ୍ରରୁ ଆମେ କଷ୍ଟ କରି ଆପଣଙ୍କ ପାଇଁ ଉଦ୍ଧୃତ କରିଛୁ ବା ସଂଗ୍ରହ କରିଛୁ। ଏହାର ଲେଖା ଆମର ନୁହଁ। ଏହା ଯେକୌଣସି ପୁରାଣ ଶାସ୍ତ୍ର ଅଛି, ତା ଦେହରୁ ଆମେ ଏହାକୁ ସଂଗ୍ରହ କରି ଆପଣଙ୍କ ପାଖରେ ଉପସ୍ଥାପନା କରୁଅଛୁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ପ୍ରକାରେ ଲାଇକ୍, ସେୟାର, କମେଣ୍ଟ କରିବେ। ଦର୍ଶକ ବନ୍ଧୁ, ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ ପ୍ରକାର କରନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଦେଖାହେବି ଆପଣଙ୍କ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।